କଲେକ୍ଟର ମ୍ୟାଡ଼ାମ କହିଲେ ଶୁଣନ୍ତୁ।
ଆମ୍ଫଟା ତଥାପି ଆସିଲା ତ।
କଲେକ୍ଟର ମ୍ୟାଡ଼ାମ କହିଲେ ଶୁଣନ୍ତୁ।
ଆଜି ଯେଉଁଟା ଥିଲା କଣ୍ଟିପାଳ ଗ୍ରାମ ପଞ୍ଚାୟତ ଅଫିସରେ, ଯେଉଁ ଆମର ଆଜି ଥିଲା ସ୍ପେଶାଲ ମିଟିଂ ଥିଲା, ତ ଏ ସ୍ପେଶାଲ ମିଟିଂ ଅପରିହାର୍ଯ୍ୟ କାରଣବଶତଃ ଆକୁ ସ୍ଥଗିତ କରାଯାଇଛି। ହଁ, BDO ଆଜି ଯେହେତୁ ଛୁଟିରେ ରହିଲେ, 11ଟା ବେଳକୁ ତାଙ୍କର CL ଦେଲେ ଛୁଟି ଦରଖାସ୍ତ, ତ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଯାଇଛି ଏବଂ ଆକୁ ଆଉ ଗୋଟେ ଡେଟ୍ ଆଉ ଥରେ ଫିକ୍ସ କରିବା ପାଇଁ ନେକ୍ସଟ। ହଁ, ପୂର୍ବରୁ ଅର୍ଡ଼ର ମାନେ ଇଏ କରାହେଇଥିଲା, ଚିଠି ହେଇଥିଲା ଏବଂ ସିଏ BDO ଯେହେତୁ 11ଟା ବେଳକୁ CL application ତାଙ୍କର ଦେଲେ, ଛୁଟି ଦରଖାସ୍ତ, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହେତୁ, ତେଣୁ ଆକୁ ଆଉ ଗୋଟେ ଡେଟ୍ ଫିକ୍ସ କରିବା ପାଇଁ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଗଲା।
ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଉମାମଣି ନାୟକ କହୁଛି। ସେପ୍ଟେମ୍ବର 1 ତାରିଖ କତିରୁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ଆଜି ପର୍ଯ୍ୟନ୍ତ ଆସିକି ଡିସେମ୍ବର ହେଲାଣି, ଡିସେମ୍ବର ଆଜି କେତେ, ନୋଟିସ୍ ଦେଇସାରିଲେଣି। ନୋଟିସ୍ ଦେଇସାରିଲେ କହିଲେ 11:30ରେ ଦେବେ ବୋଲିକା, ଭୋଟଟା ହେବ ବୋଲିକା। ଭୋଟ ହେଉନି ଏପର୍ଯ୍ୟନ୍ତ। କହୁଛନ୍ତି ଆଉ ଗୋଟେ ଡେଟ୍ଟା ଫିକ୍ସ କର। 3 ମାସ ହେଲା ଆମକୁ ସବ୍ କଲେକ୍ଟର, BDO ଆମକୁ ଭଣ୍ଡୁଛି, କଲେକ୍ଟର। ଆମକୁ ନ୍ୟାୟ ଦରକାର।